Hello friends, welcome back to my new video. ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆଜି କେଉଁ ଜାଗାକୁ ଆସିଛି। ତ ଆମେ ଆଜି ଆସିଛେ ରାଜନଗର ଗୁପ୍ତି ପାଖରେ ଥିବା ପଞ୍ଚୁବରାହୀ ମନ୍ଦିର। ତ ଆଜି ଆମେ ମା ପଞ୍ଚୁବରାହୀ ମନ୍ଦିର ଦର୍ଶନ କରିବା। କେମିତି ଅଛି ମା ପଞ୍ଚୁବରାହୀଙ୍କ ମନ୍ଦିର ମୁଁ ଆପଣମାନଙ୍କୁ ବୁଲେଇ ଦେଖେଇବି। ତ ଚାଲନ୍ତୁ ମାଙ୍କର ଦର୍ଶନ କରିକି ଆପଣମାନଙ୍କୁ ଦେଖାଉଛି ମନ୍ଦିର ବେଢ଼ା ବୁଲିକି। ତ ଫ୍ରେଣ୍ଡସ୍, ଆମେମାନେ ଆସିକି ପହଞ୍ଚିଗଲେଣି ପଞ୍ଚୁବରାହୀ ମନ୍ଦିର। ଆପଣ ଦେଖିପାରୁଥିବେ ମୋର ବ୍ୟାକଗ୍ରାଉଣ୍ଡରେ ଇଏ ହେଉଛି ରାସ୍ତା। ଆଉ ଆପଣମାନଙ୍କୁ ଦେଖାଉଛି ମନ୍ଦିରଟି କେମିତି ଅଛି। ଏ ହେଉଛି ମନ୍ଦିର ପରିସର, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ସାମ୍ନାରେ ଅଛି ମାଙ୍କର ମନ୍ଦିର। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତିକି ଜାଣିଥିବେ ସାତଭାୟାରେ ମା ଥିଲେ। ସେଠି ସମୁଦ୍ର ମାଡ଼ି ଆସିବାରୁ ମା ଏଠି ଗୁପ୍ତିରେ ଆସି ମାଙ୍କୁ ସ୍ଥାପନା କରାଯାଇଛି। ଦେଖିଥିବେ କେତେ ସୁନ୍ଦର ମନ୍ଦିରଟି ହେଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ମାଙ୍କ ଦର୍ଶନ କରାଉଛି। ମା ପଞ୍ଚୁବରାହୀ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ ମା ପାଞ୍ଚ ଭଉଣୀ। ବର୍ତ୍ତମାନ ମାଙ୍କର ପହଡ଼ ପଡ଼ିବା ଟାଇମ୍ ହେଇଗଲାଣି। ଏଇଟା ମାଙ୍କର ଭୋଗ, ଏଇଠି ରୋଷେଇ ହୁଏ, ରୋଷଘର। ବର୍ତ୍ତମାନ ସମୟ ହେଇଗଲାଣି, ମାଙ୍କର ପହଡ଼ ପଡ଼ି ସାରିଲାଣି। ଆଉ ଆପଣମାନେ ମା ବରାହ ଦେବୀକି ଦେଖିଲେ। ଏଠି ମାଙ୍କର ଯଜ୍ଞ ହୁଏ, ଯଜ୍ଞ ମଣ୍ଡପ। ଏଠି ଛୋଟିଆ ପ୍ଲେ ଗ୍ରାଉଣ୍ଡ ଗୋଟେ ଅଛି, ଯେଉଁଟାକି ଛୋଟ ପିଲାମାନେ ଖେଳିବା ପାଇଁ, ଆପଣମାନେ ଦେଖିପାରୁଥିବେ।
ବହୁତ ସୁନ୍ଦର ମନ୍ଦିର ପରିସରଟି ଆପଣମାନେ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ମାଆଙ୍କୁ ଦର୍ଶନ କଲେ, କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ ଏବଂ ମନ୍ଦିରଟି କେମିତି ହେଇଛି ନିଶ୍ଚିନ୍ତ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ଜରୁର ନିଶ୍ଚିନ୍ତ କରିବେ ଏବଂ ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍କୁ ଦବାଇବା ଭୁଲିବେନି, ଯେଉଁଟାରେ କି ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପ୍ରଥମେ ମିଳିବ। ତ ଏଇ ଭିଡ଼ିଓରୁ ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।